ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟ୍ 3 ଦିନ ପାଇଁ ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି। ଏନେଇ ଭିସୁଟ୍ ରେଜିଷ୍ଟ୍ରାର ଏକ ଚିଠି ଜାରି କରିଛନ୍ତି। ଆଜି, ଆସନ୍ତାକାଲି ଏବଂ ସୋମବାର ଭିସୁଟ୍ ବନ୍ଦ ରହିବ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଭିସୁଟ୍ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ବିଶୋଧନ କରିବା ପାଇଁ କ୍ୟାମ୍ପସ୍ ବନ୍ଦ ରହିବ ବୋଲି ଜଣାଯାଇଛି। ତେବେ ଏ ସମୟରେ ଅଧ୍ୟାପକ ଅଧ୍ୟାପିକାମାନେ ଅନଲାଇନରେ ପାଠ ପଢ଼ାଇବେ। 3 ଦିନ ରହିବ ଭିସୁଟ୍ ଏବଂ ଏ ଭିସୁଟ୍ ରେଜିଷ୍ଟ୍ରାର ଏ ସମ୍ପର୍କରେ କହିଛନ୍ତି। ଗୁଣମଣି ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍। ଏବଂ ଗୁଣମଣି, ଇଏ 3 ଦିନ ବନ୍ଦ ରହିବ ଭିସୁଟ୍, ଏକଥା ରେଜିଷ୍ଟ୍ରାର ଜଣାଇ ଦେଇଛନ୍ତି। ଆଜି, ଆସନ୍ତାକାଲି ଏବଂ ସୋମବାର। ଆସନ୍ତାକାଲି ତ ରବିବାର ଥିଲା ଏବଂ ସୋମବାର ମଧ୍ୟ ବନ୍ଦ ରଖାଯାଉଛି ଏବଂ ସାନିଟାଇଜ କରାଯିବ କରୋନା ସଂକ୍ରମଣକୁ ଆଖି ଆଗରେ ରଖିକି। କ'ଣ ରହିଛି ଅପଡେଟ୍ ବର୍ତ୍ତମାନ?
ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ଅନେକ ଥର କରୋନା ସଂକ୍ରମଣ ପାଇଁ ଭିସୁଟ୍ ବନ୍ଦ ରହିଥିଲା, କିନ୍ତୁ ଯେତେବେଳେ ଜିନିଷ ସ୍ୱାଭାବିକ ହେଲା, ସ୍ୱାଭାବିକ ପରିସ୍ଥିତିକୁ ଫେରିଲା, ସେଇ ସମୟରେ ଭିସୁଟ୍ କାର୍ଯ୍ୟକାରୀ ହେଉଥିଲା। କାହିଁକିନା ଅନେକ ଛାତ୍ରଛାତ୍ରୀ ଅନଲାଇନ ଏବଂ ଅଫଲାଇନ ମାଧ୍ୟମରେ ପରୀକ୍ଷା ଦେଲେ ଏବଂ ତାଙ୍କର ଯୋଉ ସାର୍ଟିଫିକେଟ କଥା କୁହନ୍ତୁ ଏବଂ ନୂଆ ଆଡମିସନ କଥା କୁହନ୍ତୁ, ଏ ସବୁ ଜିନିଷ ଉପରେ ଭିସୁଟ୍ ଅଫିସ କାର୍ଯ୍ୟକାରୀ କରୁଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ପୁଣି ଯେହେତୁ କିଛି ଜଣ କରୋନା ସଂକ୍ରମଣ ଚିହ୍ନଟ ହେଇଛନ୍ତି, ତ ସେଭଳି ପରିସ୍ଥିତିରେ ଭିସୁଟକୁ 3 ଦିନ ପାଇଁ ସଟଡାଉନ ମାନେ ବନ୍ଦ କରାଯାଇଛି। 3 ଦିନ ଏଇ ପରିପ୍ରେକ୍ଷୀରେ ଯେ ଶନିବାର, ରବିବାର ଏମିତି ହିଁ ବନ୍ଦ ରହେ ଭିସୁଟ୍, ତ ଆଉ ଗୋଟିଏ ଦିନ ତା ସାଙ୍ଗରେ ଯୋଡି ହେଇଛି ସୋମବାର। ତ ଇଏ 3 ଦିନ ଭିତରେ ସାନିଟାଇଜ କରାଯିବ, କଣ୍ଟ୍ରାକ୍ଟ ଟ୍ରେସିଂ କରାଯିବ, କୋଉ କୋଉ ମାନେ କାହା ସଂସ୍ପର୍ଶରେ ଆସିଥିଲେ, ଯୋଉ ପଜିଟିଭ ସଂସ୍ପର୍ଶରେ କୋଉମାନେ ଆସିଛନ୍ତି, ଏ ତମାମ ଜିନିଷ ଉପରେ ଭିସୁଟ୍ କର୍ତ୍ତୃପକ୍ଷ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତାକୁ ଆଖି ଆଗରେ ରଖି ଭିସୁଟକୁ ଲଗାତାର 3 ଦିନ ପାଇଁ, ମାନେ ଶନିବାର, ରବିବାର, ସୋମବାର, ଇଏ 3 ଦିନ ପାଇଁ ବନ୍ଦ ରଖାଯିବ। ଏବଂ ଇଏ 3 ଦିନ ଭିତରେ ଗୋଟେ ସଂକ୍ରମଣର ଚେନକୁ ଭାଙ୍ଗିବାର ଗୋଟେ ପ୍ରୟାସ ଏଇଟା, କାହିଁକି ନା ପୂର୍ବରୁ ମଧ୍ୟ ଅନେକ ଥର ଭିସୁଟ୍ ସଟଡାଉନ ରହିଛି ଯେତେବେଳେ ପଜିଟିଭ ବାହାରିଛନ୍ତି। ତ ଇଏ ନୂଆ କଥା ନୁହଁ, କିନ୍ତୁ ଯେହେତୁ ଅଫିସ ବନ୍ଦ ରହିବ ଏବଂ ହେଡକ୍ୱାର୍ଟର ନ ଛାଡିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି ସମସ୍ତଙ୍କୁ।
ନିଶ୍ଚିତ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଗୁଣମଣି। ଆପଣ ଯେମିତି କହୁଥିଲେ ଏବଂ ଇଏ ଶନିବାର ରବିବାର ଛୁଟି ଥାଏ ଏବଂ ସୋମବାର ଦିନ ତେଣୁ ଅନଲାଇନରେ ପାଠ ପଢ଼ା ହେବ, ଅଧ୍ୟାପକ ଅଧ୍ୟାପିକା ମାନେ ଅନଲାଇନରେ ପାଠ ଛାତ୍ରଛାତ୍ରୀମାନଙ୍କୁ ପଢ଼େଇବେ, ଏକଥା ମଧ୍ୟ କୋଉଠି ନା କୋଉଠି ନିର୍ଦ୍ଦେଶନାମା ଜାରି କରିଛନ୍ତି ଭିସୁଟ୍ ରେଜିଷ୍ଟ୍ରାର। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କର ସବୁ ସୂଚନା ପାଇଁ।